ଆସନ୍ତାକାଲିଠୁ 3 ଦିନ ଧରି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ହେବ। ଗଣତି ପୂର୍ବରୁ ଫଳାଫଳକୁ ନେଇ ଚାଲିଛି ଅଙ୍କକଷା। ଭୋଟ ଗଣତି ପୂର୍ବରୁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କହିଛି, ଫର୍ମ 11 ମାଧ୍ୟମରେ କେତେ ଭୋଟିଂ ହୋଇଛି ତାହା ପ୍ରିଜାଇଡିଂ ଅଫିସର ଜଣାଇବା ଦରକାର। କିନ୍ତୁ କିଛି ଜାଗାରେ ପ୍ରିଜାଇଡିଂ ଅଫିସର ତାହା ଜଣାଇଛନ୍ତି, ଆଉ କିଛି ଜାଗାରେ ଜଣାଇ ନାହାନ୍ତି। ସେପରି କଂଗ୍ରେସ କହିଛି, ଗତ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ। ବିଜେଡି 1 ନମ୍ବରରେ ରହିବ, ଦ୍ୱିତୀୟରେ କଂଗ୍ରେସ ଓ ତୃତୀୟ ସ୍ଥାନରେ ବିଜେପି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ ଏକପାଖିଆ ଭାବେ ଦଳ ଭଲ ପ୍ରଦର୍ଶନ କରିବ, 90%ରୁ ଅଧିକ ରେଜଲ୍ଟ କରିବ, 650ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ଦଳ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ରହିଥିଲା, ବିଜୁ ଜନତା ଦଳ ପ୍ରତି ରହିଛି, ଆଉ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ରହିଛି। ସେ ଦୃଷ୍ଟିରୁ ଆମେ ଆକଳନ କରୁଛୁ କି ଆମେ ଏକପାଖିଆ ଏ ନିର୍ବାଚନରେ ଭଲ ରେଜଲ୍ଟ କରିବୁ, କିନ୍ତୁ 90% ରେଜଲ୍ଟ ଆମ ଫେଭରରେ ଆସିବ।
ଏଭଳି ଏକ ସାଂଘାତିକ ନିଷ୍ପତ୍ତି ଆପଣ ଏକତରଫା ଭାବରେ ନେଇକି ପରୋକ୍ଷ ଭାବରେ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା କରିବା ପାଇଁ ଏକ ଆୟୁଧ ରୂପେ ବ୍ୟବହାର କରିବା ପାଇଁ ଛାଡ଼ି ଦେଇଛନ୍ତି। ତ ନିଶ୍ଚିତ ରୂପେ ଆର ପ୍ରତିବାଦ ଆମେ କରିଛୁ।
ବିଜେଡି ନେବ 60 ଭାଗ, 25 ଭାଗ ନେବ ଇଏ ହାରାହାରି କଂଗ୍ରେସ, 15 ଭାଗ ନେବ ବିଜେପି। ଇଏ ହେଉଛି ପ୍ରକାର ଫିଗର। ଯେତେ ଯାହା କଲେ ମଧ୍ୟ 80-90 ଭାଗ ବିଜେଡ଼ି ନେଇପାରିବନି, ନେଇ ନେଇ 60 ଭାଗ ନେବ। ସେକେଣ୍ଡ କଂଗ୍ରେସ। କେବଳ ଏଇମାନଙ୍କ ଅନ୍ୟାୟ ଅତ୍ୟାଚାର ପାଇଁ ବିଜେପି, ଆଉ ସେ ବିଜେପି ଶୋଇଯାଇଛି।